So hello dear students and welcome to my YouTube channel Biren Sir Odia. ପିଲାମାନେ, ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭ୍ୟୁ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଏକ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓରେ ଆମେ ସଂଖ୍ୟା ପଦ୍ଧତି ବା ଯାହା ଆପଣ କହୁଛନ୍ତି ନମ୍ବର ସିଷ୍ଟମ୍ ବିଷୟରେ ଆଲୋଚନା କରିବା। ସୋ ଆପଣମାନଙ୍କର ଜବାହର ନବୋଦୟ ପ୍ରବେଶ ପରୀକ୍ଷା ନିମନ୍ତେ ଏହା ଏକ ନିଶ୍ଚିନ୍ତ ଭାବରେ ଉପାଦେୟ ବିଷୟ ହେବ। ତେଣୁ ପାଖାପାଖି ଆମେ 15ଟି କୋଶ୍ଚିନ୍ ଆଲୋଚନା କରିବା। ଓକେ, ଏହା ପରେ ମଧ୍ୟ ଆଉ ଗୋଟେ ଭିଡ଼ିଓ ଆସିବ, ଯେଉଁଥିରେ କି ଆମେ ବାକି 15ଟି କୋଶ୍ଚିନ୍ ଡିସ୍କସନ୍ କରିବା। ସୋ ମୋଟରେ 30ଟି କୋଶ୍ଚିନ୍ ଡିସ୍କସନ୍ କରିବା। ଭିଡ଼ିଓଟିକୁ ମୁଁ ଆଶା କରେ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସୋ that ଆପଣ କୌଣସି ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ଡିସ୍କସନ୍କୁ ମିସ୍ କରିବେନି। Okay, so dear students, question ଗୁଡ଼ିକ ଆପଣ ଇଂଲିଶରେ ଅଛି, ବ୍ୟସ୍ତ ହୁଅନ୍ତୁନି। ଯେଉଁମାନେ ଓଡ଼ିଆ ମିଡ଼ିୟମ୍ ପିଲା, ମୁଁ ସେମାନଙ୍କ ପାଇଁ କୋଶ୍ଚିନ୍ଟିକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରି କହିବି। ଆଶା କରେ ନିଶ୍ଚିତ ଭାବରେ ଆପଣ ଏଇ କୋଶ୍ଚିନ୍ ଗୁଡ଼ିକ ହେଲ୍ପଫୁଲ୍ ହେବ। ଓକେ, ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନଟି ରହିଛି, What is the greatest number that forms from the digits 3506? Option ଗୁଡ଼ିକ ରହିଛି ଆପଣଙ୍କର 6503, 6530, 6350, 6053। ପ୍ରଶ୍ନଟି କହୁଛି, 3506କୁ ନେଇ ସବୁଠାରୁ ବୃହତ୍ତମ ସଂଖ୍ୟାଟିକୁ ଗଠନ କର। ଓକେ, ସୋ ଆପଣଙ୍କ ମୁଁ କହିଥିଲି, ଯେତେବେଳେ ଆପଣଙ୍କୁ ଏଇଭଳି କୋଶ୍ଚିନ୍ ପଚରାଯାଏ, ଅର୍ଥାତ୍ ଆପଣଙ୍କୁ ଅଙ୍କ ଦିଆଯାଇଥିବ ଏବଂ ସେ ଅଙ୍କକୁ ନେଇ ଆପଣଙ୍କୁ ସଂଖ୍ୟା ଗଠନ କରିବା ପାଇଁ ଦିଆଯାଇଥିବ। କ'ଣ ନା ବୃହତ୍ତମ ସଂଖ୍ୟା ଏବଂ କ୍ଷୁଦ୍ରତମ ସଂଖ୍ୟା ସାଧାରଣ ଭାବରେ ଗଠନ କରିବା ପାଇଁ ପଚରାଯାଇଥାଏ। ସବୁବେଳେ ମନେ ରଖିବେ, ବୃହତ୍ତମ ସଂଖ୍ୟା ତିଆରି କରିବା ପାଇଁ ହେଲେ ପ୍ରଥମେ ସବୁଠାରୁ ବୃହତ୍ତମ ଅଙ୍କକୁ ଲେଖିବେ, ତାଠାରୁ ଯିଏ ଟିକେ କ୍ଷୁଦ୍ର ତାକୁ ଲେଖିବେ, ତାପରେ ତାଠୁ ଯିଏ ଟିକେ କ୍ଷୁଦ୍ର ତାକୁ ଲେଖିବେ, ସବୁଠାରୁ କ୍ଷୁଦ୍ରତମ ଅଙ୍କଟିକୁ ଶେଷରେ ଲେଖିବେ। ଇଏ ହେଇଗଲା ଆପଣଙ୍କର ବୃହତ୍ତମ ସଂଖ୍ୟା। କିନ୍ତୁ କ୍ଷୁଦ୍ରତମ ଲେଖିବା ପାଇଁ ହେଲେ କ'ଣ? ସବୁଠାରୁ ଛୋଟ ଅଙ୍କଟିକୁ ଆଗେ ଲେଖିବେ, ତାପରେ ତାଠୁ ଟିକେ ବଡ଼, ତାଠୁ ଟିକେ ବଡ଼, ତାଠୁ ଟିକେ ବଡ଼। ଆପଣଙ୍କୁ ଯଦି ଲକ୍ଷ୍ୟ କରିବେ, ଏଠି ଆପଣଙ୍କୁ ଚାରୋଟି ଅଙ୍କ ଦିଆହେଇଥିବାରୁ ଆପଣଙ୍କୁ ଯେଉଁ ଆପଣ ଗଠନ କରିବେ ସଂଖ୍ୟାଟି, ତାହା ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବା ଆବଶ୍ୟକ। କିନ୍ତୁ ଆମେ ଯଦି ଜିରୋକୁ ସାମ୍ନା ରଖୁଛନ୍ତି, ତେଣୁ ଏହା ଆପଣଙ୍କର ତିନି ଅଙ୍କ ହେଇଯାଉଛି। ତେଣୁ ସେଇଠି ଆପଣ କ'ଣ କରିବେ ନା ଜିରୋ ଠାରୁ ସାମାନ୍ୟ ଯିଏ ଟିକେ ବଡ଼ ତାକୁ ଆଗେ ଲେଖିବେ, ତାପରେ ଜିରୋ ଲେଖିକି ବାକି, ତାପରେ 5, ତାପରେ 6। ତେଣୁ ଆପଣଙ୍କର ଏ ହେଇଯିବ ସବୁଠାରୁ ସାନ ସଂଖ୍ୟା। କୋଶ୍ଚିନ୍ରେ ଯେହେତୁ ଆମକୁ ପଚାରିଛି ଗ୍ରେଟେଷ୍ଟ ନମ୍ବର, ତେଣୁ ଆମ ଆନ୍ସର୍ କ'ଣ ହେବ? 6530। ବୁଝିପାରିଲେ? ସୋ ଆପଣଙ୍କର ଦେଖନ୍ତୁ, 6530 ଅପସନ୍ ନମ୍ବର ବିରେ ଅଛି। କ୍ଲିଅର୍ ହେଲେ? ପରବର୍ତ୍ତୀ କୋଶ୍ଚିନ୍ଟିକୁ ଦେଖନ୍ତୁ। ପରବର୍ତ୍ତୀ କୋଶ୍ଚିନ୍ ଅଛି, How many numbers are there of four digit? ଅର୍ଥାତ୍ ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଅପସନ୍ ଗୁଡ଼ିକ ଅଛି 9000, 1000, 900, ଏଗୁଡ଼ିକ ମଧ୍ୟରୁ କେଉଁଟି ନୁହେଁ। ସୋ ମନେ ରଖନ୍ତୁ, ଆପଣଙ୍କର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 9000ଟି। ଓକେ, ସୋ 9000ଟି। ମୁଁ ଆପଣଙ୍କୁ ଏଠି ଗୋଟେ ଟ୍ରିକ୍ସ ବତାଉଛି, ଯେଉଁଥିରେ କି ଆପଣ ଯେକୌଣସି ଯଦି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ପଚରାଯାଏ, କରିପାରିବେ। ମନେ କରନ୍ତୁ ଆପଣଙ୍କୁ ପଚରାଯିବ ଯେ ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି। ସୋ ସିମ୍ପଲି ଆପଣ 9 ଲେଖିବେ, ଦୁଇଟା ଶୂନ ବସେଇଦେବେ। ଯଦି ଆପଣଙ୍କୁ ପଚରାଯିବ ଚାରି ଅଙ୍କ ବିଶିଷ୍ଟ କେତେଟା ସଂଖ୍ୟା ଅଛି, 9 ଲେଖିବେ, ତିନୋଟି ଶୂନ ବସେଇଦେବେ। ଯଦି ଆପଣଙ୍କୁ ପଚରାଯିବ ପାଞ୍ଚ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, ଆପଣ 9 ଲେଖିବେ, ଚାରୋଟି ଶୂନ ବସେଇଦେବେ। ଅର୍ଥାତ୍ ଯେତେ ଅଙ୍କ ବିଶିଷ୍ଟ ପଚାରିଥିବ, 9ରେ ତାଠୁ ଜଷ୍ଟ ଗୋଟେ କମ୍ ଅଙ୍କର ଶୂନ ବସେଇଦେବେ, ଆପଣ ପାଇଯିବେ। କ୍ଲିଅର୍ ହେଲେ? ପରବର୍ତ୍ତୀ ଦେଖନ୍ତୁ, Find the least number formed by the digits 7002. So 7 0 0 ଏବଂ 2କୁ ନେଇ ସବୁଠାରୁ କ୍ଷୁଦ୍ରତମ ଆପଣଙ୍କର ସଂଖ୍ୟାଟିକୁ ଗଠନ କର। ଦେଖନ୍ତୁ, ଏଠି ସେଇଆ ମଧ୍ୟ ଆପଣ କରିବେ। ଯେହେତୁ ଆପଣଙ୍କର ଏଠି 00 ଅଛି, 2 ଅଛି ଆଉ 7 ଅଛି, ସବୁଠାରୁ ଛୋଟ ସଂଖ୍ୟାଟିକୁ ଗଢ଼ିବା ପାଇଁ ହେଲେ ଆପଣ ପ୍ରଥମେ କ'ଣ ଜିରୋ ଲେଖିବେ କି? ଜିରୋ ଲେଖିପାରିବେ ନାହିଁ। ତେଣୁ ପ୍ରଥମେ 2 ଲେଖନ୍ତୁ, ତାପରେ 0 ଲେଖନ୍ତୁ, 0 ଲେଖନ୍ତୁ, ତାପରେ ସବୁଠାରୁ ବଡ଼ ଅଙ୍କ ଯିଏ 7 ଲେଖନ୍ତୁ। ସୋ 2007 ଆପଣଙ୍କର ହେଇଯିବ ସବୁଠାରୁ କ୍ଷୁଦ୍ରତମ ଅଙ୍କ। ଦେଖନ୍ତୁ, ଆପଣଙ୍କର ଅପସନ୍ ନମ୍ବର ବି ରହିଛି 2007। କ୍ଲିଅର୍ ହେଲେ? ସୋ ପିଲାମାନେ, ଏବେ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଦେଖନ୍ତୁ, In the given number 8908436, if you write 0 in place of 4, by how much the result in the number be less than this given number? So ମୁଁ ଆପଣଙ୍କୁ ବୁଝାଉଛି କୋଶ୍ଚିନ୍ଟିକୁ। କୋଶ୍ଚିନ୍ଟି ବୁଝନ୍ତୁ କ'ଣ ରହିଛି। ଆପଣଙ୍କୁ ଏଠାରେ ଗୋଟେ ନମ୍ବର ଦିଆଯାଇଛି, ନମ୍ବରଟି 8,90,436। ପ୍ରଶ୍ନରେ କହୁଛି, ଯଦି ଆପଣ ଏଇ ନମ୍ବରଟିରେ ଆପଣଙ୍କର ଯେଉଁଠି 4 ଅଛି, ଓକେ, ଦେଖୁଛନ୍ତି ଶତକ ଘରେ 4 ଅଛି, ସେ 4 ବଦଳରେ ଯଦି ଆପଣ 0 ଲେଖିବେ, ତେବେ ଯେଉଁ ନୂତନ ସଂଖ୍ୟାଟି ତିଆରି ହେବ, ସେଇ ନୂତନ ସଂଖ୍ୟାଟି ଏଇ ମୂଳ ସଂଖ୍ୟାଠାରୁ କେତେ କମ୍ ହେବ? ଦେଖନ୍ତୁ, ଆପଣଙ୍କର ଅପସନ୍ ଗୁଡ଼ିକ ରହିଛି 40, 400, 436 ଏବଂ 36। ଦେଖନ୍ତୁ, ଆପଣଙ୍କର ପ୍ରଥମେ ଆମେ ଦେଖିବା ଯେଉଁ ନମ୍ବରଟି ଦିଆଯାଇଛି 8 ଲକ୍ଷ।
90,436। କୋଶ୍ଚିନ୍ରେ ଆମକୁ କହୁଛି, ଯଦି ଏଠାରେ ଆମେ 4 ସ୍ଥାନରେ ଶୂନ ଲେଖିବା, ତେବେ ଦେଖନ୍ତୁ, ଯଦି 4 ସ୍ଥାନରେ ଶୂନ ଲେଖିବା, ତାହେଲେ ନୂତନ ସଂଖ୍ୟାଟି କ'ଣ ହେବ ନା 8,90,036 ହେଇଯିବ। କାରଣ ଆମେ ଏଇ ଯେଉଁ 4 ଥିଲା ଶତକ ସ୍ଥାନରେ, ତା ବଦଳରେ ଶୂନ ଲେଖିଦେଲେ। ତେବେ କୋଶ୍ଚିନ୍ ଆମର କହୁଛି, ଯେଉଁ ନୂତନ ସଂଖ୍ୟାଟି ତିଆରି ହେଲା, ସେ ନୂତନ ସଂଖ୍ୟାଟି ଏଇ ମୂଳ ସଂଖ୍ୟାଠାରୁ କେତେ କମ୍ ହେଲା? ତ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେଉଁ ନୂତନ ସଂଖ୍ୟାଟି ତିଆରି ହେଲା, ତାହା ଆପଣମାନଙ୍କର ମୂଳ ସଂଖ୍ୟାଠାରୁ ଛୋଟ। କିନ୍ତୁ କେତେ ଛୋଟ, ତାକୁ ପାଇବା ପାଇଁ ହେଲେ ଆମେ କ'ଣ କରିବା? ଉଭୟ ସଂଖ୍ୟାର ବିୟୋଗ ଫଳ ନିର୍ଣ୍ଣୟ କରିବା। ସୋ ଆମେ ଉଭୟ ସଂଖ୍ୟାକୁ କ'ଣ କରିବା? ଫେଡ଼ିଦେବା। ସୋ ଫେଡ଼ିଲେ ଆପଣ ଦେଖନ୍ତୁ, ଆପଣଙ୍କର 6ରୁ 6ରେ 0, 3ରୁ 3 ଗଲେ 0, 4 0 ଗଲେ 4, ବାକି ଲେଫ୍ଟ ସାଇଡ଼୍ରେ ସବୁ ଶୂନ ପଳେଇ ଆସିଲା। ତେବେ ଆପଣଙ୍କର ଆନ୍ସର୍ ଆସିଲା 400। କେତେ ଆସୁଛି? 400। ତେଣୁ ଆମେ ଏଠି ଜାଣିଲେ ଯେ ଆପଣଙ୍କର ଯେଉଁ ନୂତନ ସଂଖ୍ୟାଟି ତିଆରି ହେଲା, ସେ ନୂତନ ସଂଖ୍ୟାଟି ମୂଳ ସଂଖ୍ୟାଠାରୁ 400 କମ୍। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। କ୍ଲିଅର ହେଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ପ୍ରଶ୍ନରେ କହୁଛି, the sum of all odd numbers less than 10। Odd number ଅର୍ଥାତ୍ ଅଯୁଗ୍ମ ସଂଖ୍ୟା। କୋଶ୍ଚିନ୍ରେ କହୁଛି, 10 ଠାରୁ କମ୍ ସମସ୍ତ ଅଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ କେତେ ହେବ? ଅପସନ୍ ଗୁଡ଼ିକ ରହିଛି 15, 25, 23 ଏବଂ 24। ଦେଖନ୍ତୁ, ଆପଣଙ୍କର 10 ଠାରୁ କମ୍ ସମସ୍ତ ଅଯୁଗ୍ମ ସଂଖ୍ୟା ମାନେ କିଏ କିଏ? ପ୍ରଥମତଃ 3, 3 ପରେ 5, 5 ପରେ 7, 7 ପରେ ଆପଣଙ୍କର ଆସିବ 9। ଏଇ ଚାରୋଟି ହେଉଛନ୍ତି 10 ଠାରୁ କମ୍ ଅଯୁଗ୍ମ ସଂଖ୍ୟା। ଏମାନଙ୍କର ଯୋଗଫଳ ନିର୍ଣ୍ଣୟ କରିବା। ସୋ 5 3 8, 8 7 15, 15 ଇଏ 9, 15 9 କେତେ? 15 9 ଆପଣଙ୍କ ପଳେଇ ଆସିଲା 24। କେତେ ଆସୁଛି ନା 24 ହେଉଛି ଆପଣଙ୍କର ଆନ୍ସର୍ ହେଇଯିବ। ଦେଖନ୍ତୁ, ଅପସନ୍ ଗୁଡ଼ିକ ମଧ୍ୟରୁ ଅପସନ୍ ନମ୍ବର ଡିରେ ଅଛି 24। ପରବର୍ତ୍ତୀ ପ୍ରଶ୍ନ, the sum of the greatest and the smallest number of four digit is। ଅର୍ଥାତ୍ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏବଂ କ୍ଷୁଦ୍ରତମ ସଂଖ୍ୟାର ଯୋଗଫଳ କେତେ? ଅପସନ୍ ଗୁଡ଼ିକ ରହିଛି ଦେଖନ୍ତୁ, 8999, 10,999, 11,110, 11,111। ଆମେ ଚାରି ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ଏବଂ କ୍ଷୁଦ୍ରତମ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବା। ସୋ ପ୍ରଥମେ ଲେଖନ୍ତୁ, ଆପଣଙ୍କର ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ଆପଣ ଜାଣିଥିବେ, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9999। ତା ସହିତ ଆମେ ଯୋଗ କରିବା ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସୋ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ନା 1000। ସୋ 9999ରେ 1000 ଯୋଗ କଲେ କେତେ ହେବ ନା 9ରେ 9, 9, ଏ 9 1 10 ଆସିଗଲା। କେତେ ଆପଣଙ୍କର ଆନ୍ସର୍? 10,999। ଦେଖନ୍ତୁ, ଆପଣମାନଙ୍କର ଦିଆଯାଇଥିବା ଅପସନ୍ ଗୁଡ଼ିକ ମଧ୍ୟରୁ ଅପସନ୍ ନମ୍ବର ବି ହେଉଛି ଏଠି କରେକ୍ଟ ଆନ୍ସର୍, 10,999। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। How many times will be the digit 9 occur by writing numbers from 1 to 100? ଅର୍ଥାତ୍ କ'ଣ? ଆପଣ ଯେତେବେଳେ 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକୁ ଲେଖିବେ, ସେଇ ସଂଖ୍ୟା ଗୁଡ଼ିକୁ ଲେଖିବା ବେଳେ ଆପଣଙ୍କର 9 ଅଙ୍କଟି କେତେ ଥର ଆସିବ? ଓକେ, 9 ଅଙ୍କଟି କେତେ ଥର ଆସିବ? ତ ଆପଣ ଦେଖନ୍ତୁ, 1ରୁ ଆମେ ଯେତେବେଳେ 100 ପର୍ଯ୍ୟନ୍ତ ଲେଖୁଛନ୍ତି ସଂଖ୍ୟା ଗୁଡ଼ିକ, 9 ଆମର କେଉଁ କେଉଁ ସ୍ଥାନରେ ଆସିଥାଏ? ପ୍ରଥମେ ତ ଆପଣଙ୍କର 9 ଲେଖନ୍ତି ଆମେ, 8 ପରେ 9, ତାପରେ 19, ତାପରେ 29, 39, 49, ତାପରେ 59, ତାପରେ 69, 79, 89, 90, 91, 92, 93, 94, 95, 96, 97, 98, 99। ଏଇ ସ୍ଥାନରେ ଆମର 9 ଆସିଥାଏ। ତେବେ ଦେଖନ୍ତୁ କେତେ ଥର ଆସିଲା। ସୋ ଥରେ, ଦୁଇଥର, ତିନିଥର, ଚାରିଥର, ପାଞ୍ଚ ଥର, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ସୋ ମୋଟରେ ଆପଣ ଦେଖନ୍ତୁ, ଆପଣ ଯେତେବେଳେ 1 ଠାରୁ 100 ପର୍ଯ୍ୟନ୍ତ ସଂଖ୍ୟା ଲେଖୁଛନ୍ତି, ସେଠି 9 ଆପଣଙ୍କର କେତେ ଥର ବ୍ୟବହାର ହେଉଛି? 9 ଅଙ୍କଟି 20 ଥର ମୋଟରେ ବ୍ୟବହାର ହେଉଛି। ସୋ ଆପଣମାନଙ୍କର ଅପସନ୍ ଗୁଡ଼ିକ ଯେଉଁ ରହିଥିଲା, ଅପସନ୍ ନମ୍ବର ସି ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର୍। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। The smallest odd numbers formed by using the digits 1, 0, 3, 4 and 5. So 1, 0, 3, 4 ଏବଂ 5କୁ ବ୍ୟବହାର କରି 5 ଅଙ୍କ ବିଶିଷ୍ଟ ଏଠି ସବୁଠାରୁ ଛୋଟ ସଂଖ୍ୟା କ'ଣ ହେବ? ସୋ ଅପସନ୍ ଗୁଡ଼ିକ ଆପଣ ଲକ୍ଷ୍ୟ କରନ୍ତୁ। ଦେଇଛି ଆପଣଙ୍କର 10,345, 10,453, 10,543, 10,534। ସୋ ମୁଁ ଆପଣଙ୍କୁ କହିଥିଲି, ଯେତେବେଳେ ଆପଣ ଅଙ୍କମାନଙ୍କୁ ନେଇକି ଛୋଟ ସଂଖ୍ୟା କିମ୍ବା ବଡ଼ ସଂଖ୍ୟା ଗଠନ କରୁଛନ୍ତି, ସେତେବେଳେ କ'ଣ କରିବେ? ଯଦି ଛୋଟ ସଂଖ୍ୟା ଗଠନ କରୁଛନ୍ତି, ଆଗେ ସବୁଠାରୁ ଛୋଟ ଅଙ୍କଟିକୁ ଲେଖିବେ। ଛୋଟ ଅଙ୍କ ଯେହେତୁ 0 ଅଛି, ଆମେ 0 ଠାରୁ ଟିକେ ବଡ଼ ଅଙ୍କଟିକୁ ଲେଖିବା ଆଗ। ସୋ ଆଗେ ଲେଖିବା 1, ତାପରେ ଲେଖିବା 0, ତାପରେ 3, ତାପରେ 4, ତାପରେ 5। ସୋ ଆପଣଙ୍କର ଦେଖନ୍ତୁ, ଆନ୍ସର୍ ପାଇଗଲେ 10,345। ତେଣୁ ଆପଣଙ୍କର 10345କୁ ନେଇ ଆମେ ପାଞ୍ଚ ଅଙ୍କ ବିଶିଷ୍ଟ ଯଦି କ୍ଷୁଦ୍ରତମ ସଂଖ୍ୟାଟି ଲେଖିବା, ତାହା ହେବ 10,345। ସୋ ଆପଣଙ୍କର ଅପସନ୍ ନମ୍ବର ଏ ହେଉଛି ଏଠି କରେକ୍ଟ ଆନ୍ସର୍। ବୁଝିପା ନେକ୍ସଟ କ୍ୱେଶ୍ଚିନ୍ଟି ବର୍ତ୍ତମାନ ଦେଖିବା। ପ୍ରଶ୍ନଟି ରହିଛି, How many prime numbers are there between 80 and 100? ଅର୍ଥାତ୍ ଆପଣଙ୍କର 80ରୁ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ପ୍ରାଇମ୍ ନମ୍ବର ଅର୍ଥାତ୍ ମୌଳିକ ସଂଖ୍ୟା। ଓକେ, ସୋ ଆପଣମାନେ ଜାଣିଥିବେ, ଆପଣ ଯଦି ଲକ୍ଷ୍ୟ କରିବେ, ଆପଣଙ୍କର 1 ଠାରୁ 100 ମଧ୍ୟରେ ଆପଣଙ୍କର ମୋଟରେ କେତୋଟି ଅଛି ନା 25ଟି ମୌଳିକ ସଂଖ୍ୟା ଅଛି। ଏ କଥାଟିକୁ ମନେ ରଖିଥାନ୍ତୁ, ଏ କୋଶ୍ଚିନ୍ ମଧ୍ୟ ଆଗକୁ ଆପଣଙ୍କର ଦରକାର ପଡ଼ିବ ଏ ଡାଟାଟି। 1ରୁ 100 ମଧ୍ୟରେ ଆପଣଙ୍କର 25ଟି ମୌଳିକ ସଂଖ୍ୟା ଅଛି। କୋଶ୍ଚିନ୍ ଆମକୁ ପଚାରିଛି 80ରୁ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି। ତ ମନେ ରଖନ୍ତୁ, 80ରୁ 100 ମଧ୍ୟରେ ଆପଣଙ୍କର ମୋଟରେ ତିନୋଟି ମୌଳିକ ସଂଖ୍ୟା ଅଛି। ସେଗୁଡ଼ିକ କ'ଣ ନା ଆପଣଙ୍କର 83, ଆଉ ତାପରେ ଆପଣଙ୍କର ଆସିଲା 89 ଆଉ 97। ଏଇ ତିନୋଟି ମୌଳିକ ସଂଖ୍ୟା ଆପଣଙ୍କର 80ରୁ 100 ମଧ୍ୟରେ ଅଛି। ମନେ କ୍ଲିଅର ହେଲେ? ପରବର୍ତ୍ତୀ ପ୍ରଶ୍ନ। ସୋ ପିଲାମାନେ, ପ୍ରଶ୍ନଟି ରହିଛି, the number which when multiplied by 13 is increased by 180। ଅର୍ଥାତ୍ ଗୋଟେ ସଂଖ୍ୟାକୁ ଯେତେବେଳେ ଆମେ 13 ଦ୍ୱାରା ଗୁଣି ଦିଅନ୍ତି, ତାହାର ମୂଲ୍ୟ 180 ବଢ଼ିଯାଏ। ତେବେ ସେଇ ସଂଖ୍ୟାଟି କେତେ? ଅପସନ୍ ଗୁଡ଼ିକ ରହିଛି 15, 5, 12 ଏବଂ 25। ଓକେ, ସୋ ଆମେ ଜାଣିନାହାନ୍ତି ସଂଖ୍ୟାଟି କେତେ। ମନେ କରନ୍ତୁ ସଂଖ୍ୟାଟି ହେଉଛି ଏକ୍ସ। ପ୍ରଶ୍ନ ଅନୁସାରେ ଆମକୁ କହୁଛି, ଆମେ ଯେତେବେଳେ ସଂଖ୍ୟାଟିକୁ 13 ଦ୍ୱାରା ଗୁଣି ଦିଅନ୍ତି, ସୋ ଏକ୍ସକୁ ଆମେ 13 ଦ୍ୱାରା ଯଦି ଗୁଣି ଦିଅନ୍ତି, ତାହାର ମୂଲ୍ୟଟି 180 ବଢ଼ିଯାଏ। ଅର୍ଥାତ୍ ତାର ମୂଳ ମୂଲ୍ୟ ଯାହା ଥିଲା, ତାଠାରୁ 180 ବଢ଼ିଯାଏ। ଦେଖିଲେ, ବୁଝିପାରୁଛନ୍ତି ନା? ଏକ୍ସ ସହିତ ଯଦି ଆମେ 13 ମଲ୍ଟିପ୍ଲାଏ କରିଦିଅନ୍ତି, ତାର ମୂଲ୍ୟଟି ଆପଣଙ୍କର 180 ବଢ଼ିଯାଏ। ତେଣୁ ଏକ୍ସ ପ୍ଲସ୍ 180 ହେଇଯାଏ। ତେଣୁ ଏକ୍ସର ଭ୍ୟାଲୁ କେତେ? ସୋ ଏଇଠି ଆପଣ ଦେଖନ୍ତୁ, ଇଏ ହେଇଗଲା ଆପଣଙ୍କର 13x। 13x equal to x plus 180, ହଁ କି ନା? ସୋ ଏଇଠି ଦେଖନ୍ତୁ, ଆମେ 13 ଏକ୍ସରୁ ରାଇଟ୍ ସାଇଡ଼୍ରେ ଥିବା ଏକ୍ସକୁ ଫେଡ଼ିଦେବା। So 13x minus x equal to 180 ହେଇଗଲା। ତାହେଲେ 12x, ଏଇ ଉପରେ ଦେଖନ୍ତୁ, ତାହେଲେ 12x ଆପଣଙ୍କର ଭ୍ୟାଲୁ କେତେ ହେଇଗଲା? 180। ଯଦି 12 ଏକ୍ସର ଭ୍ୟାଲୁ ହେଉଛି 180, ତାହେଲେ ଏକ୍ସର ଭ୍ୟାଲୁ କେତେ ହେବ? ଦେଖନ୍ତୁ, 180 divided by 12, that is equal to 15 ଆସିବ। ବୁଝିପାରିଲେ? 180କୁ 12 ଦ୍ୱାରା ହରିଲେ ଆନ୍ସର୍ ଆସିବ 15। ସୋ ଆପଣମାନଙ୍କର ଅପସନ୍ ଗୁଡ଼ିକ ମଧ୍ୟରୁ ଦେଖନ୍ତୁ, ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ ତ? ପରବର୍ତ୍ତୀ ପ୍ରଶ୍ନଟି ରହିଛି, the sum of all prime numbers less than 15 is. So 15ରୁ କମ୍ ସମସ୍ତ ମୌଳିକ ସଂଖ୍ୟାମାନଙ୍କର ଯୋଗଫଳ କେତେ? ଅପସନ୍ ଗୁଡ଼ିକ ରହିଛି 39, 42, 41, 45। ଦେଖନ୍ତୁ, ଆମେ ପ୍ରଥମେ 15ରୁ କମ୍ ସମସ୍ତ ମୌଳିକ ସଂଖ୍ୟା ଗୁଡ଼ିକୁ ଲେଖିବା। ସୋ ପ୍ରଥମେ ଲେଖିବା 2, ତାପରେ 3, ତାପରେ 5, ତାପରେ 7, ତାପରେ 11, ତାପରେ 13। ଆପଣ ଦେଖିପାରୁଥିବେ, 2, 3, 5, 7, 11, 13, ଏଇମାନେ ହେଉଛନ୍ତି 15ରୁ କମ୍ ସମସ୍ତ ମୌଳିକ ସଂଖ୍ୟା। ଏମାନଙ୍କର ଯୋଗଫଳ ନିର୍ଣ୍ଣୟ କରିବା। ଦେଖନ୍ତୁ, ମିଶାନ୍ତୁ। 3 2 5, 5 10, 7 17। 17ରେ 13 ମିଶାଇଦେଲେ ଆପଣ 30 ହେଇଯିବ। 30ରେ 11 ମିଶାଇଲେ ହେବ 41। କେତେ ଆସିଲା ତାହେଲେ? 41। ଅର୍ଥାତ୍ ଆପଣମାନଙ୍କର 15ରୁ କମ୍ ସମସ୍ତ ମୌଳିକ ସଂଖ୍ୟାର ଯୋଗଫଳ ହେଉଛି 41। ସୋ ଆପଣଙ୍କର ଏଠି ଅପସନ୍ ନମ୍ବର ସିଟି ହେଇଗଲା କରେକ୍ଟ ଆନ୍ସର୍। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, how many prime numbers are there in between 1 and 10? So 1ରୁ 10 ମଧ୍ୟରେ ଆପଣମାନଙ୍କର କେତୋଟି ମୌଳିକ ସଂଖ୍ୟା ରହିଛି? ସୋ ଦେଖନ୍ତୁ, ଆପଣଙ୍କର ଯଦି ଆପଣ ଦେଖିବେ, 1ରୁ 10 ମଧ୍ୟରେ ଯେଉଁ ମୌଳିକ ସଂଖ୍ୟା ଗୁଡ଼ିକ ରହିଛି, ସେମାନେ ହେଉଛନ୍ତି 2, 3, 5 ଏବଂ 7। ଏହି ଚାରୋଟି ମୌଳିକ ସଂଖ୍ୟା ଆପଣଙ୍କର 1ରୁ 10 ମଧ୍ୟରେ ଅବସ୍ଥିତ। ସୋ ଏମାନଙ୍କ ସଂଖ୍ୟା ମୋଟ ଚାରୋଟି ହେଲେ, ସୋ ଦେଖନ୍ତୁ, ଅପସନ୍ ଗୁଡ଼ିକ ମଧ୍ୟରୁ ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ବୁଝିପାରିଲେ? ଏବେ ପିଲାମାନେ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ପ୍ରଶ୍ନଟି ରହିଛି, which one of the following statement is true? So ନିମ୍ନୋକ୍ତ ଚାରୋଟି ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁ ଅପସନ୍ର ଉକ୍ତିଟି ଠିକ୍ ଅଟେ? ଏଠାରେ ଆପଣ ଦେଖନ୍ତୁ, ଚାରୋଟି ଉକ୍ତି ଦିଆଯାଇଛି। ସେ ଚାରୋଟି ଉକ୍ତି ମଧ୍ୟରୁ କେଉଁ ଉକ୍ତିଟି ଠିକ୍? ମୁଁ ଆପଣଙ୍କୁ ୱାନ୍ ବାଇ ୱାନ୍ ପଢ଼ିକି ତା ମିନିଂ କହୁଛି, ଶୁଣନ୍ତୁ। All the even numbers are composite numbers. ଅର୍ଥାତ୍ ସମସ୍ତ ଯୁଗ୍ମ ସଂଖ୍ୟା ହେଉଛନ୍ତି ଆପଣମାନଙ୍କର ଯୌଗିକ ସଂଖ୍ୟା। ଦ୍ୱିତୀୟରେ କହୁଛି, all the odd numbers are prime numbers.
ସମସ୍ତ ଅଯୁଗ୍ମ ସଂଖ୍ୟା ମାନେ ହେଉଛନ୍ତି ମୌଳିକ ସଂଖ୍ୟା। ତୃତୀୟରେ କହୁଛି, there are infinitely prime numbers, ଅର୍ଥାତ୍ ଆପଣମାନଙ୍କର ଅସଂଖ୍ୟ ମୌଳିକ ସଂଖ୍ୟା ଅବସ୍ଥିତ ଅଟନ୍ତି। ତାପରେ ଶେଷରେ କହୁଛି, a prime number can be written as the product of more than two natural number, ଅର୍ଥାତ୍ ଗୋଟେ ପ୍ରାଇମ୍ ନମ୍ବରକୁ ଏକାଧିକ ମୌଳିକ ସଂଖ୍ୟା ଗୁଡ଼ିକୁ ଆପଣମାନଙ୍କର ଏକାଧିକ ନ୍ୟାଚୁରାଲ୍ ନମ୍ବର ଅର୍ଥାତ୍ ପ୍ରକୃତ ସଂଖ୍ୟାମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିହେବ। ସୋ ଆପଣ ଲକ୍ଷ୍ୟ କରନ୍ତୁ, ଏଇ ଚାରୋଟି ଉକ୍ତି ମଧ୍ୟରୁ କେଉଁ ଉକ୍ତିଟି ଠିକ୍? ସୋ ନିଶ୍ଚିତ ଭାବରେ ଆପଣମାନଙ୍କର ଏଠି ଅପସନ୍ ନମ୍ବର ସିଟି ହେଇଯିବ ସଠିକ୍ ଉତ୍ତର। ଆଉ ବାକି ଅପସନ୍ ଗୁଡ଼ିକ ଆପଣ କରେକ୍ଟ ନୁହଁ, କାରଣ ଆପଣ ମନେ ରଖନ୍ତୁ, ଆପଣମାନଙ୍କର ମୌଳିକ ସଂଖ୍ୟାମାନଙ୍କର ସଂଖ୍ୟା ଅସଂଖ୍ୟ ଅଟେ। ଓକେ, ସୋ ଅସଂଖ୍ୟ ମୌଳିକ ସଂଖ୍ୟା ଅବସ୍ଥିତ ଅଟନ୍ତି। Next question, the sum of three even numbers will be, ଅର୍ଥାତ୍ ତିନୋଟି ଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ କେତେ ହେବ? ଅପସନ୍ ଗୁଡ଼ିକ ରହିଛି ଅଲୱେଜ୍ ଇଭେନ୍, ସର୍ବଦା ଯୁଗ୍ମ ହେବ, ଅଲୱେଜ୍ ଅଡ଼୍, ସର୍ବଦା ଅଯୁଗ୍ମ ହେବ, sometimes even and sometimes odd, ବେଳେବେଳେ ଯୁଗ୍ମ ହେବ, ବେଳେବେଳେ ଅଯୁଗ୍ମ ହେବ, ନା ଏମାନଙ୍କ ମଧ୍ୟରୁ କେଉଁଟି ନୁହଁ। ସୋ ଆମେ ଏକ୍ଜାମ୍ପଲ୍ ନେଇକି ବୁଝିଲେ ସହଜ ହେବ। ସୋ ଦେଖନ୍ତୁ, ଆମେ ତିନୋଟି ଯୁଗ୍ମ ସଂଖ୍ୟାମାନଙ୍କୁ ନେବା, 2, 4, 6, ତାଙ୍କୁ ଯୋଗ କରନ୍ତୁ। 6 4 10, 2 12। ଆନ୍ସର୍ଟି କେତେ ଆସିଲା? 12, ଯାହାକି ଆପଣଙ୍କର ଗୋଟେ ଯୁଗ୍ମ ସଂଖ୍ୟା। ପୁଣି ଆପଣ ନିଅନ୍ତୁ 8, 10, 12। ସୋ 12 8 20, 10 30 ଆସିଲା ଆନ୍ସର୍। ଇଏ ମଧ୍ୟ ଆସିଲା ଯୁଗ୍ମ। ଆଉ ମଧ୍ୟ ଆମେ ଦେଖିବା, ଏକ୍ଜାମ୍ପଲ୍ ନେବା। ମନେ କରନ୍ତୁ ଆପଣ ନିଅନ୍ତୁ 14, 16, 18। ସୋ ଦେଖନ୍ତୁ, ଏହାର ଯୋଗଫଳଟି କ'ଣ ଆସିବ ଆପଣଙ୍କର? 14ରେ 16 ମିଶିଲେ 30, 10 40 8 48 ଆସିଲା। ଇଏ ମଧ୍ୟ ଆପଣଙ୍କର ଆସିଲା, ଦେଖନ୍ତୁ, ଯୁଗ୍ମ। ତେଣୁ ଆମେ ଏଠି କନକ୍ଲୁଜନ୍ ପାଇପାରିବା ଯେ ଆପଣଙ୍କର ତିନୋଟି ଯଦି ଆପଣ ଯୁଗ୍ମ ସଂଖ୍ୟାକୁ ଯୋଗ କରୁଛନ୍ତି, ତେବେ ଆପଣଙ୍କର ଯୋଗଫଳଟି ସବୁବେଳେ କ'ଣ ଆସିବ ନା ଯୁଗ୍ମ ସଂଖ୍ୟା ଆସିବ। ସୋ ଅଲୱେଜ୍ ଇଭେନ୍ ଆସିବ। ଆପଣଙ୍କର ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଏବଂ ଏହି ଭିଡ଼ିଓର ଶେଷ ପ୍ରଶ୍ନଟି ରହିଛି, what will remain after subtracting 11 10 times from 121? ଅର୍ଥାତ୍ 121ରୁ 11କୁ ଯଦି 10 ଥର ଗୁଣିକି ଫେଡ଼ିବେ, ତାହେଲେ ଆନ୍ସର୍ କେତେ ହେବ? ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, 121ରୁ 11କୁ 10 ଥର ଯଦି ଫେଡ଼ିବେ, ତାହେଲେ ଆନ୍ସର୍ କେତେ ହେବ? ତାକୁ ଯଦି ଆମେ ଗାଣିତିକ ଭାଷାରେ ଲେଖିବା, ତାହେଲେ ଆପଣ କ'ଣ ହେବ ନା 121ରୁ 11କୁ 10 ଥର ଫେଡ଼ିବେ, ଅର୍ଥାତ୍ 121 ମାଇନସ୍ 11 ଗୁଣନ 10, ତାହେଲେ ଆନ୍ସର୍ କେତେ ହେବ? ଦେଖନ୍ତୁ, 121 ଫେଡ଼ାଣ 11ରେ 10 ଗୁଣିଲେ 110। ତାହେଲେ 121ରୁ ଆପଣ 110 ଫେଡ଼ିଲେ କେତେ ହେବ ଉତ୍ତର ନା 11 ଆସିବ। ସୋ ଆପଣଙ୍କର ଅପସନ୍ ଗୁଡ଼ିକ ମଧ୍ୟରୁ ଦେଖନ୍ତୁ, ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ସୋ ଏଥିସହିତ ନମ୍ବର ସିଷ୍ଟମର ଆପଣଙ୍କର ପ୍ରଥମ ଯେଉଁ 15ଟି କୋଶ୍ଚିନ୍ ଆମେ ଡିସ୍କସନ୍ କଲେ, ଏହା ପରବର୍ତ୍ତୀ ଭିଡ଼ିଓରେ ମଧ୍ୟ ଆମେ ଆଉ 15ଟି କୋଶ୍ଚିନ୍ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।